ବହୁତ ଦୁଃଖର ବିଷୟ, ଆଜି ମକରର ପ୍ରଥମ ଦିନ କହିଲେ ଚଳେ। ଏ ଦିନରେ ଆମ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବିନ୍ଧାଣୀ, ଯିଏକି 100 ବର୍ଷ ଅତିକ୍ରମ କରିସାରିଥିଲେ, ଏବଂ ଆଜି ଦୁଃଖର ବିଷୟ ଯେ ସେ ଆମକୁ ଆଜି ଛାଡ଼ିକି ଚାଲିଗଲେ। ଏଇଟା କେବଳ ବାରିପଦା ନୁହେଁ, ମୟୂରଭଞ୍ଜ ନୁହଁ, ସାରା ଓଡ଼ିଶାରେ ସେ ଜଣେ ଖୁବ୍ ଭଲ ଫଟୋଗ୍ରାଫର ଥିଲେ। ତା ଛଡ଼ା ବାରିପଦାର ସବୁ ଲୋକ ତାଙ୍କୁ ବହୁତ ଭଲ ପାଉଥିଲେ। ବିଶେଷ କରି ଆମେ ତ ଆମ ସାହିର ସେ ଜଣେ ଖୁବ୍ ଭଲ ଲୋକ ଥିଲେ, ଯାହାକି ଆମେ ବର୍ତ୍ତମାନ ସେଇଟା ଚିନ୍ତା କଲାକୁ ଭାରି ଦୁଃଖ ଲାଗୁଛି। କିଛି ଦିନ ଆଗରୁ ଆମେ ତାଙ୍କୁ 100 ବର୍ଷ ପୁରିଲା ବେଳକୁ ଆମେ ତାଙ୍କୁ ବହୁତ ପ୍ରକାରର ଇଏ ଦେଇଥିଲୁ, କିନ୍ତୁ ଏବେ ସେ ଆମକୁ ଛାଡ଼ିକି, ଦୁଃଖ ସାଗରରେ ଛାଡ଼ିକି ଚାଲି ଯାଇଛନ୍ତି। ଏ ବହୁତ ଦୁଃଖ ଲାଗୁଛି। ଆଉ ସମସ୍ତେ ଆଜି ଆସିଛନ୍ତି, ସମସ୍ତେ ତାଙ୍କୁ ଆଜି ଦେଖିବା ପାଇଁ ବାରିପଦାବାସୀ ସମସ୍ତେ ଆଜି ଏଇଠି ଛିଡ଼ା ହେଇକି ଦେଖିବା ପାଇଁ ଆସିଛନ୍ତି।